କାଳ ବୈଶାଖୀର ତାଣ୍ଡବ ରଚିଛି କାଲି ସନ୍ଧ୍ୟା 5ଟା ସମୟରେ। ଆମେ ଆପଣଙ୍କୁ ଏକ ଏଇଭଳି ଦୃଶ୍ୟ ଦେଖୁଛୁ, ଯାହାକି ଆଜବେଷ୍ଟ ଘର ମଧ୍ୟ ରଖିନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ଼୍ର ଆଜବେଷ୍ଟକୁ ଛାରଖାର କରିଦେଇଛି। କିନ୍ତୁ ସବୁ ସେମାନଙ୍କର ଯେଉଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଆମର ସୁନଗେର ଜିପିର ଆଲିଗୁଣା ବଣ୍ଡେଲ ଗ୍ରାମରେ। ଆମେ ଯେଉଁ ଘର ମାଲିକଙ୍କୁ ଆମେ ଆଜି ପଚାରିକି ବୁଝିବା ଯେ କିପରି ଭାବରେ ତାଣ୍ଡବ ରଚିଥିଲା ଏବଂ କ'ଣ କ'ଣ ସବୁ ତାଙ୍କର କ୍ଷତିଗ୍ରସ୍ତ ହେଇଛି, ଆମେ ତାଙ୍କୁ ଆଜି ପଚାରିକି ବୁଝିବା ତାଙ୍କ ମୁହଁରୁ।
ଆଲିଗୁନା ବଣ୍ଡେଲ।
ତମର ନାଁ କାଇଁ ନା ଗୋ?
ବଣ୍ଡେ ରଞ୍ଜିତା ନାୟକ।
କେନ୍ ଗାଁ?
ରଞ୍ଜିତା, ଆଲିଗୁନା ବଣ୍ଡେଲ।
ପଞ୍ଚାୟତ କେନ୍ଟା?
ସୁନଗେର।
ଯେ କେତେବେଲର ଘଟଣା ଏଇ ତୁମର ଆଜବେଷ୍ଟଟା ଯେନ୍ଟା ପବନ ତାଣ୍ଡବ ଆସିକରି ଯେନ୍ଟା କରିଥିଲା?
4ଟା ଅଧେରେ।
4ଟା ଅଧେରେ।
ହଁ।
ହେଲେ କାଣା କାଣା ସବୁ କ୍ଷତି ହେଇଛି ତୁମର ଭିତରେ, ଯେନ୍ଟା ଧାନ ଚାଉଳ?
ପବନ ଆଇଲା ତ ଛିଟକୁ ଉଡ଼େଇ ଦେଲା।
ଯେ ତମେ ଭିତରେ ଥିଲ ନା ବାହାରେ ଥିଲ, କାଣା କରୁଥିଲ ଏ ସମୟରେ?
ଭିତରେ ଝିଅ ସାଙ୍ଗରେ ଶୋଇଥିଲୁ।
ଯେ କାଣା କ୍ଷତି ହେଇছে ତୁମର ଭିତରେ ଯୋଉଟା ସାମଗ୍ରୀ ଥିଲା?
ଚାଉଳ ନାହିଁ, ଧାନ ନାହିଁ, କିଛି ବି ନାହିଁ ନା।
ସବୁ ଭିଜିଗଲା?
ସବୁ ଭିଜିଗଲା।
ଯେ ଏବେ ଆପଣ ସରକାର ପାଇଁ ଠାରୁ କାଣା ସାହାଯ୍ୟ ଚାହୁଁଛନ୍ତି?
କିଛି ଗୋଟେ ସାହାଯ୍ୟ ଦରକାର।
ଯେ ଏବେ ତୁମର ପାଖରେ ପଇସା ଅଛି ଯେ ବର୍ତ୍ତମାନ ଯାଇକି ଆଉ ଥରେ ନୂଆ ସିଟ୍ ଆଣିକି ଢାବିବାର ଲାଗି?
ପଇସା ପତ୍ର କିଛି ନାହିଁ।
ମୁହଁରୁ ନିଜେ ଆପଣମାନେ ଶୁଣୁଥିଲେ, ଯାହାକି ଯେଉଁଟା କାଳ ବୈଶାଖୀର ତାଣ୍ଡବର ଦୃଶ୍ୟ। କିନ୍ତୁ ତାଙ୍କେ କହୁଥିଲେ ବର୍ତ୍ତମାନ ଏବେ ତାଙ୍କ ପାଖରେ ଆର୍ଥିକ ଶୋଚନୀୟ ରହିଛି, ଯାହାଫଳରେ ତାଙ୍କୁ ସରକାରଙ୍କୁ ନିବେଦନ କରୁଛନ୍ତି କି ଏହାର ଭରଣ ପୋଷଣ କିଛି ଆର୍ଥିକ ସାହାଯ୍ୟ ପାଇବା ପାଇଁ। କେନ୍ ଗାଁ?
ଆଲିଗୁନା।
ଆଲିଗୁନା ବଣ୍ଡେଲ?
ହଁ, ଆଲିଗୁନା ବଣ୍ଡେଲ।
ହେଲେ ପଞ୍ଚାୟତ କେନ୍ଟା?
ପଞ୍ଚାୟତ ସୁଙ୍ଗରେ।
ସୁଙ୍ଗେର।
ହଁ।
ହେଲେ ତୁମର ଇ ଯେନ୍ ଘରଟା କେତେବେଳେ ପବନ ଆସିକରି ଉଡ଼େଇଲା ଆର୍ ତମେ ଭିତରେ ଥିଲ ନା ବାହାରେ ଥିଲ?
ଆମେ ଭିତରେ ଏକା ଥିଲୁ।
ଯେ କାହାକି କାଣା ଇ ସିଟ୍ ସୁଟା ବାଜିଛି କି?
ନାଇଁ, ସିଟ୍ ବାଜିଲାର ନାଇଁ, ବାହାର ହେଇକରି ପଲେଇ ଗଲୁ।
ବାହାରି କରି ପଲେଇଲା ଆର୍ ଗୋଟେ ଘରକେ?
ହଁ, ଗୋଟେ ଘରକେ।
ଯେ ତମେ ଏବେ ଘର ତ ଭାଙ୍ଗିଗଲା, କାକେ ଜଣେଇଛ କି?
କାକେ ଜଣାଇଲା, କାକେ ବି ତ ନାଇଁ। ଆର୍ ଜଣେଇଥିଲେ ତ ବାବୁ ଆକା କାଲି ସଞ୍ଜେ ଫଟୋ କରିଥିଲା ଅନ୍ତ ବାବୁ ଏଠି କୁଞ୍ଜା।
ଯେ ଏବେ ତମେ କାର ପାଖକେ ତମେ ଯାଇକରି ଜଣେଇବା ଲାଗି ଚାହୁଁଛ? ସରପଞ୍ଚ କେ କହିଛ?
ସରପଞ୍ଚ କେ ନାଇଁ କହିତା।
ସରପଞ୍ଚ କେ ନାଇଁ କହି?
ହଁ।
ଯେ ଏବେ କହିବାକୁ ଯିବ?
ହଁ, କହିବାକୁ ଯିବୁ।
ଯେ ସରକାର ଠାରୁ ତମର ତ ଘର ଭାଙ୍ଗିଗଲା, ଏବେ ଯେନ୍ଟା ଗୋଟେ ଏମର୍ଜେନ୍ସି ଘର, ଯେନ୍ଟା ଅନ୍ତ୍ୟୋଦୟ ଘର ବୋଲୁଛନ୍, ସେ ଘର ଏବେ ଦଉଛନ୍। ଯେ ସରକାର ଲାଗି ଏବେ ତମେ କାଁଟା ଚାହୁଁଛ?
କାଇଁଟା ଚାହିଁବୁ ଗୋ, ସେ ମହାପ୍ରଭୁ ଭଗବାନ କେନ୍ତା ଦେଖୁଛି, ସେମାନେ ଦେଖିଲେ ଆମେ ଚାହିଁବୁ ଯେ ଗଲଗଲା ଲୋକ କାହିଁ କରିବି, ବିଧବା ଲୋକ ତ ନାହିଁ କି ଜି ନାହିଁ, ଗୋଟେ ଘର ହେଲା ନାଇଁ ପାଖେ ବୋଲେ ତ କହିବୁ, ଏନ୍ତା କହିପାରିଲେ ତ ହେଲା କି ନାଇଁ ବାପା, ଆର୍ ନାଇଁ ପାରିଲେ ତ ନାଇଁ ମିଲେ ବୋଲବାଟା କି ନାଇଁ।
ଆପଣମାନେ ଶୁଣୁଥିଲେ ଯେଉଁଟା ମା ଜଣକ ଆଖିରୁ ଲୁହ ବାହାରିବାର ସମ୍ଭାବନା ରହିଛି, ଯାହାକି କହିବାର ତାଙ୍କର ପାଖରେ ବି କ୍ଷମତା ନାହିଁ। ଯେଉଁ ବିଧବା ମାଟି ମୋ ପାଖରେ ଯେଉଁଟା ଛିଡ଼ା ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ଘରଟିଏ ନାହିଁ, ଯାହାଫଳରେ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ଷା କାଳର ବି କିମ୍ବା ବୈଶାଖୀ ଖରାରେ ରହିବା ପାଇଁ ବି ତାଙ୍କର ସକ୍ଷମ ନାହିଁ। ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇଭଳିଆ ପରିସ୍ଥିତିର ଗରିବ ଯେଉଁଟା ଅଛନ୍ତି ଆମର ବିଧବାମାନଙ୍କୁ ଯେଉଁ ଏମର୍ଜେନ୍ସି ଘର ଅନ୍ତ୍ୟୋଦୟ ଗୃହ ରହିଛି, ତାକୁ ଯଥାଶୀଘ୍ର ସର୍ଭେ କରିକି ସେମାନଙ୍କୁ ଦେବା ପାଇଁ ଆମେ ନିବେଦନ କରୁଛୁ। ଆଜି ଯେଉଁଟା ଆପଣଙ୍କୁ ଜଳନ୍ତା ଉଦାହରଣ ଆପଣମାନେ ଦେଖୁଛନ୍ତି, ଯାହାକି ଆମେ ଉପସ୍ଥିତ ରହିଛୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସୁନଗେର ପଞ୍ଚାୟତ ସ୍ଥିତ ଆମର ଆଲିଗୁନା ବଣ୍ଡେଲ, ଯେଉଁଟାକି ଘର କାଳ ବୈଶାଖୀରେ ତାଣ୍ଡବ ରଚିଯାଇଛି। ଯେଉଁ ନିରୀହ ନିଷ୍ପେଷିତ ଲୋକ ଅଛନ୍ତି, ତାଙ୍କୁ ମିଳୁନି କାହିଁକି ଇନ୍ଦିରା ଆବାସ ଗୃହ ବା ଅନ୍ତ୍ୟୋଦୟ ଗୃହ? ଯାହା ପାଖରେ ଟଙ୍କା ଏବଂ ଯାହାକୁ ଯଦି ପକେଟ୍ ଖର୍ଚ୍ଚ ଦିଆଯାଏ, ସେହି ଲୋକଙ୍କୁ ଦିଆଯାଉଛି ଏହି ଅନ୍ତ୍ୟୋଦୟ ଗୃହ। କିନ୍ତୁ ଆଜି ଯେଉଁ ନିରୀହ ଲୋକଙ୍କୁ କାହିଁକି ଦିଆଯାଉନାହିଁ, ଏଠି ପ୍ରଶ୍ନ ଉଠିଛି। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁମାନେ, ଆପଣ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରାୟଗଡ଼ା ଜିଲ୍ଲାର ଫାଷ୍ଟ ନ୍ୟୁଜ୍ ଓଡ଼ିଶା ରାୟଗଡ଼ା ପ୍ରତିନିଧି ମହେଶ୍ୱର ବାବୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।